ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା 29ରେ ଶପଥ ନେବେ ନବୀନ ସରକାର। ମନ୍ତ୍ରୀ ପଦ ପାଇଁ ଜୋର ଧରୁଛି ଚର୍ଚ୍ଚା, ଚାଲିଛି ଅଙ୍କ କଷା। ନବୀନ ନିବାସରେ ନେତା, ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ଭିଡ଼। ରାଜ୍ୟରେ ବିରୋଧୀ ଦଳ ପଦପଦବୀକୁ ନେଇ ଆରମ୍ଭ ହେଲାଣି ତର୍ଜମା। କିଏ ହେବ ନେତା, କିଏ ହେବ ସଚେତକ, ଚାଲିଛି ମାନସ ମନ୍ଥନ। ବିଜେପି ସଂସଦୀୟ ଦଳ ବୈଠକରେ ମୋଦି ନିର୍ବାଚିତ। ଶାହାଙ୍କ ପ୍ରସ୍ତାବକୁ ସମର୍ଥନ କଲେ ରାଜନାଥ ଏବଂ ଅନ୍ୟ ନେତା। ଆସନ୍ତା 30ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନମୋ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ। କେଉଁଠି ରହିଲା ଭୁଲ, କାହିଁକି ହେଲା ପରାଜୟ, ଚାଲିଛି କାରଣ ଖୋଜା। ସେପଟେ ରାହୁଲଙ୍କ ଇସ୍ତଫାକୁ ଗ୍ରହଣ କଲେନି ଦଳ। ଗଞ୍ଜାମ ଜିଲ୍ଲା ଧରାକୋଟରେ ପୁଣି ଅନର କିଲିଂ। ପ୍ରେମ ସମ୍ପର୍କ ନେଇ ପ୍ରେମିକକୁ ସଂଘବଦ୍ଧ ଆକ୍ରମଣ ପରେ ହତ୍ୟା କଲେ ପ୍ରେମିକାର ପରିବାର। 3 ଅଟକ, ଚାଲିଛି ତଦନ୍ତ। ଏବଂ ଆହୁରି 4 ଦିନ ତାତିରୁ ନିସ୍ତାର ନାହିଁ। ଅସହ୍ୟ ଖରାରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ। 9 ଜିଲ୍ଲାକୁ ହିଟ୍ ୱେଭ୍ ଜାରି। 40 ଉପରେ ରହିବ ଭୁବନେଶ୍ୱର ତାପମାତ୍ରା।